କଟକସ୍ଥିତ ଫକୀରପଡ଼ା ଗାଁର ବୌଦ୍ଧ ଗୋସ୍ୱାମୀ ଯାଦବ କମିଟି ଦ୍ୱାରା ଲଉଡ଼ି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଲଉଡ଼ି ମହୋତ୍ସବରେ ପାଖାପାଖି 10ରୁ ଅଧିକ ଲଉଡ଼ି ଗୋଷ୍ଠୀ ଭାଗ ନେଇଥିଲେ। ଏହି ଲଉଡ଼ି ଖେଳ ଦେଖିବା ପାଇଁ ଆଖପାଖ ଗାଁର ବହୁ ସଂଖ୍ୟକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଲଉଡ଼ି ଖେଳ ଏକ ନିଆରା ଉତ୍ସବ ହୋଇଥିବାରୁ ଏହାକୁ ଦର୍ଶକମାନେ ମନ ଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଖିଳ ଭାରତୀୟ ଯୁବ ଯାଦବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିନୋଦ ବେହେରା ଓ ଚିତ୍ତରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଅଶୋକ ପଟ୍ଟନାୟକ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଏଥିରେ ରାଧାମାଧବ ଲଉଡ଼ି ସଂଘ, ମା ବରୁଣେଇ ଯାଦବ ସଂଘ, ସିଦ୍ଧ ଖଣ୍ଡୁଆଳି ଲଉଡ଼ି ସଂଘ, ମିଳିତ ଗୋସାଇଁ ଲଉଡ଼ି ସଂଘର ଲଉଡ଼ି ଖେଳ ଅତି ଉଚ୍ଚକୋଟୀର ଥିଲା। ମହୋତ୍ସବ ଆୟୋଜନରେ ଫକୀରପଡ଼ାର ପୂର୍ଣ୍ଣଚନ୍ଦ୍ର ନାୟକ, ସନାତନ ବେହେରା, ସଞ୍ଜୟ କୁମାର ବେହେରା, ମନୋଜ କୁମାର ବେହେରା, କୃଷ୍ଣଚନ୍ଦ୍ର ନାୟକ, ବିଜୟ ବେହେରା ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଏ ଲଉଡ଼ି ଉତ୍ସବ ତ ଆମର ପରମ୍ପରା ବାପା ଅଜା ଅମଳରୁ ରହିଛି। ଆଗରୁ ଏଇସବୁ ହେଉଥିଲା। ତେଣୁ ଦୀର୍ଘ 10 ବର୍ଷ ହେବ ଇଏ ଭାଙ୍ଗି ଯାଇଥିଲା। ଆମେ ସବୁ ଯୁବକମାନେ ଏକ ହେଇ ଗୋଟେ ଆମର ବୁଦ୍ଧ ଗୋସ୍ୱାମୀ ଯାଦବ କମିଟି ନାଁ ଯାଏ, ତା ଆନୁକୂଲ୍ୟରେ ଗୋଟେ ଲଉଡ଼ି ମହୋତ୍ସବ କରାଗଲା। ଏଥିରେ ଆଖପାଖ ଅଞ୍ଚଳରୁ ବହୁ ଯାଦବ ଗୋଷ୍ଠୀମାନେ ଆସିଥିଲେ, ତାଙ୍କର ଲଉଡ଼ି ପ୍ରଦର୍ଶନ କରିଥିଲେ, ବହୁ ଲୋକମାନେ ବି ଉପଭୋଗ କରିଥିଲେ। ଆମେ ଯୋଜନା ରଖିଛୁ ଏଇଭଳି ପ୍ରତିବର୍ଷ ଏଇ ଆମ ଯାଦବ କମିଟି ଆନୁକୂଲ୍ୟରେ ଏଇଭଳି ଲଉଡ଼ି ଉତ୍ସବ କରିବୁ ବୋଲି ଯୋଜନା ରଖିଛୁ।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, freetospeak.in।